ହାଏ ପିଲାମାନେ, କେମିତି ଅଛ? ଆଜି ଆମେ ଏଇ ଭିଡ଼ିଓରେ ଦ୍ଵିତୀୟ ଶ୍ରେଣୀ ହସ ଖେଳ ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ପଢ଼ିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛୁ ପାଣି, ଜୀବନ ପାଇକି ବିପଦକୁ ତୁମେ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହେଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହ ସିନା ବଡ଼ ବଡ଼ କଥା ସାଇତି ଅଛି ତୋର ମଥା। କ'ଣ ହେଇଛି ଏଠି ନା ହାତୀ କ'ଣ କରିଛି ନା ଶୁଣ୍ଢକୁ ହଲାଇ ନଈ ପାଣିରେ ପଶିଛି, ନଈ ପାଣିକୁ କ'ଣ କରିଛି ନା ଗୋଳିଆ କରିଦେଇଛି। ଏଇ କାମକୁ ଦେଖି ଏଣ୍ଡୁଅ କ'ଣ କହିଛି ନା ଜୀବନ ପାଇକି ତୁ ବିପଦକୁ ଡାକି ଆଣୁଛୁ। ହାତୀ ସେଠୁ ପଚାରିଛି, ମୁଁ କେଉଁ ବିପଦକୁ ଡାକି ଆଣିଛି? ଏଣ୍ଡୁଅ କ'ଣ କହିଛି ନା ପାଣି ଅସନା କଲେ କ'ଣ ହେବ? ଆମେ ଆଗରୁ କ'ଣ କରନ୍ତି ନା ପୋଖରୀ ପାଣିକୁ ପାନୀୟ ଜଳ ଭାବରେ ପିଅନ୍ତି, ରୋଷେଇ କାର୍ଯ୍ୟରେ ଲଗାନ୍ତି, ପୋଖରୀ ପାଣି ବା ନଈ ପାଣିରେ ଗାଧାନ୍ତି, ଲୁଗା ସଫା କରନ୍ତି। ସମସ୍ତ ଜଳର କାମ ନଦୀ ଜଳରେ କରନ୍ତି। ତ ନଦୀ ଜଳ ଦୂଷିତ ହେଲେ କ'ଣ ହେବ ନା ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ଏସବୁ ରୋଗ ହେବ। ଏଇ କଥାକୁ ହାତୀ ବୁଝିଛି। ତାପରେ କ'ଣ କହିଛି ଏଣ୍ଡୁଅକୁ? ଛୋଟ ଦେହ ହେଲେ ସିନା ତୋ ଦେହରେ ବା ତୋ ମୁଣ୍ଡରେ ବହୁତ ସାରା କଥା ଲୁଚି କରି ରହିଛି। ଆମେ କ'ଣ ଶିଖିଲେ ନା ଜଳକୁ କେବେ ଦୂଷିତ କରିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଏବଂ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ। ପୁଣି ଯେତେବେଳେ ନେକ୍ସଟରେ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଗେ ପହଞ୍ଚିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।